ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହୋଟେଲ ରେଷ୍ଟୁରାଣ୍ଟ ଭଳି ବନେଇବା ମଟର ମସରୁମ୍ ଘରେ। ଆପଣମାନେ ଏହାର କଲର୍, ଟେକ୍ସଚର୍ ଦେଖି ଜାଣିପାରୁଥିବେ ଯେ ଏହା କେତେ ସ୍ୱାଦିଷ୍ଟ ହୋଇଥିବ। ଏହିପରି ଗରମା ଗରମ ମଟର ମସରୁମ୍ ରୁଟି, ପୁରୀ, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏବେ ଆସନ୍ତୁ ଜାଣିନେବା ମଟର ମସରୁମ୍ର ପ୍ରସ୍ତୁତି ପ୍ରଣାଳୀ। କଟା ହୋଇଥିବା 500 ଗ୍ରାମ ମସରୁମ୍, 3ଟି ବଡ଼ ପିଆଜ କଟା, 2ଟି ବଡ଼ ଟମାଟୋ କଟା, ହାଫ୍ କପ୍ ଦହି, 200 ଗ୍ରାମ ମଟର, 2 ବଡ଼ ଚାମଚ ବଟର, 4ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1 ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଗ୍ୟାସ୍ ଅନ୍ କରି କରେଇରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି, ଏଥିରେ ଜିରା ପକାଇବା। ଜିରା ଫୁଟିଲାଣି, ଏଥିରେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ପକାଇବା। ଏଥିରେ ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଗରମ ମସଲା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, 4ଟି କଞ୍ଚା ଲଙ୍କା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁ ମସଲାକୁ ଗୋଳେଇ ନେବା। ମସଲାରେ ବଟର ପକାଇବା। ବଟର ପକାଇ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ମସଲାରୁ ତେଲ ଛାଡ଼ିଲାଣି। ମସଲା ଏବେ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଦହି ପକାଇବା। ମସଲାରେ ଦହି ପକାଇ ଦହିକୁ ମସଲା ସହିତ 5 ମିନିଟ୍ କଷି ନେବା। ଦହି ସହିତ ମସଲା କଷିବାର 5 ମିନିଟ୍ ହୋଇଗଲାଣି। ମସଲା ଏବେ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ମସରୁମ୍ ପକାଇବା, ମଟର ପକାଇବା, କସୁରୀ ମେଥି ପକାଇବା। ମସଲାରେ ମସରୁମ୍ ମଟରକୁ ଭଲ ଭାବରେ ମିକ୍ସ କରିନେବା। ମସଲା ସହିତ ମସରୁମ୍ ଭଲ ଭାବରେ ମିକ୍ସ ହୋଇଗଲାଣି। ଏଥିରେ 1 ଗ୍ଲାସ୍ ପାଣି ଦେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। କଭର ଦେଇ ମସରୁମ୍ ସିଝିବା ପାଇଁ 10 ମିନିଟ୍ ଛାଡ଼ିବା। 10 ମିନିଟ୍ ହୋଇଗଲାଣି, କଭର କାଢ଼ିଦେବା। ମସରୁମ୍କୁ ଏବେ ଚେକ୍ କରିବା। ମସରୁମ୍ ଏବେ ସିଝି ଯାଇଛି। ଗ୍ୟାସ୍ ଅଫ୍ କରିନେବା। ଏଥିରେ ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଢାବା ରେଷ୍ଟୁରାଣ୍ଟ ଭଳି ସ୍ୱାଦିଷ୍ଟ ମଟର ମସରୁମ୍। ଆପଣମାନେ ଏହି ମଟର ମସରୁମ୍କୁ ଏହିପରି ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।